ପଶ୍ଚିମବଙ୍ଗରେ ଦିଦିଙ୍କ ଭାଗ୍ୟ ପରୀକ୍ଷା ହେଉଥିବା ବେଳେ ପୁରୀରେ ମମତା ବାନାର୍ଜୀଙ୍କର ନିର୍ବାଚନୀ ଫଳାଫଳ ନେଇ ଉଷ୍ମତା ଦେଖିବାକୁ ମିଳିଛି। ଗୋଟେ ପଟେ ମମତାଙ୍କ କୁଳଗୁରୁ ଜଗନ୍ନାଥଙ୍କ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର ଏଥର ମମତାଙ୍କ ରାଜନୈତିକ ବିଫଳତା ବୋଲି କହୁଥିବା ବେଳେ ମମତାଙ୍କ ଗୁରୁ ତଥା ଦୈତାପତି ନିଯୋଗର ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ର ବା ରାଜେଶ ଦୈତାପତି କହିଛନ୍ତି, ଏଥର ମମତା ବିପୁଳ ଭୋଟରେ ବିଜୟୀ ହେବା ସହିତ 220ରୁ ଅଧିକ ସିଟ୍ରେ ବିଜୟୀ ହେବେ।
ଏଥର ପଶ୍ଚିମବଙ୍ଗ ନିର୍ବାଚନରେ ମମତା ବାନାର୍ଜୀଙ୍କ ସ୍ଥିତି ଭଲ ନାହିଁ। ଏକଥା ଆମେ କହୁନୁ, କହୁଛନ୍ତି ଜଗନ୍ନାଥ ମୁଖ୍ୟ ବାଡ଼ଗ୍ରାହୀ ବରିଷ୍ଠ ସେବାୟତ ଜଗନ୍ନାଥ ସ୍ୱାଇଁ ମହାପାତ୍ର ଓରଫ ଜଗୁନି। ମମତାଙ୍କ କୁଳଗୁରୁ ଭାବେ ଗତଥର ପଶ୍ଚିମବଙ୍ଗ ଯାଇ ମମତାଙ୍କ ଘରେ ବିଗ୍ରହ ପୂଜା କରିଥିଲେ ଜଗୁନି। କିନ୍ତୁ ଜଗୁନି କହୁଛନ୍ତି, ଏଥର ମମତା ଦୀଘା ଜଗନ୍ନାଥ ମନ୍ଦିରରେ ଦାରୁ ପରିବର୍ତ୍ତେ ପଥର ବିଗ୍ରହ ପୂଜା କରିଥିବାରୁ ଏ ବର୍ଷ ତାଙ୍କୁ ଶୁଭଫଳ ଦେବ ନାହିଁ। ଗତଥର ଜଗୁନି କହିଥିଲେ ମମତା ଜିତିବେ, ଆଉ ଜିତିଲେ ମଧ୍ୟ। ଆଉ ଏବେ ତାଙ୍କର ରାଜନୀତି ଖରାପ ଦିଗକୁ ଯାଉଛି। ତାଛଡ଼ା ମମତା ବି ତାଙ୍କର ପରାମର୍ଶ ନେଉନଥିବା କହିଛନ୍ତି ଜଗୁନି।
ସିଏ ପଥର ଅବାଧ୍ୟରେ ପଥର ମୂର୍ତ୍ତି ବସେଇଲେ। କାହିଁ ପଥର କଥା କହିଥିଲି ମୁଁ? ପଥର ମୂର୍ତ୍ତିକି ରଥକୁ ନେଲେ ବାଇଚାନ୍ସ ଯଦି ଖଣ୍ଡିଆ ଖାବଡ଼ା ଭାଙ୍ଗିଯିବ, ଏଇଟା କ୍ଷତି ହେବ, ଦେଶ ଉପରେ କ୍ଷତି। ଏଇଟା ଆରଥରକ ସମସ୍ତେ କହିଲେ ମମତା ବାନାର୍ଜୀ ହାରିବେ। ମୁଁ ଗୋଟିଏ ଲୋକ କହିଥିଲି, ଆପଣ ଜାଣିଥିବେ, ସବୁ ପ୍ରେସ୍ ବାଲା ସମସ୍ତେ ଗ୍ୟାରେଣ୍ଟି ଦେଇଥିଲି ଯେ ଏଥର ମମତା ବାନାର୍ଜୀ 100% ଜିତିବେ, ବହୁ ଭୋଟ ଜିତିବେ। ଆଉ ସେ ତ ଶୁଣିଲେନି କିଛି। ଆଉ ଏଥରକ ରାଜନୀତିଟା ଗୋଟେ ଖରାପ ଦିଗ ଆଡ଼ିକି ଯାଉଛି।
ଜଗୁନି କହୁଛନ୍ତି ଏଥର ନିର୍ବାଚନରେ ମମତାଙ୍କୁ ମିଳିବନି ସଫଳତା। କିନ୍ତୁ ଅନ୍ୟତମ ବରିଷ୍ଠ ସେବାୟତ ତଥା ଦୈତାପତି ନିଯୋଗ ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ର ବା ଟିକି ପୁଅ କହିଛନ୍ତି, ଏଥର ମମତା ବିପୁଳ ଭୋଟରେ ବିଜୟୀ ହେବେ, 220ରୁ ଅଧିକ ସିଟ୍ରେ ଜିତିବେ। ରାମକୃଷ୍ଣ କହିଛନ୍ତି, ମହାପ୍ରଭୁ ଜଗନ୍ନାଥଙ୍କ ଭକ୍ତ ମମତା ବାନାର୍ଜୀ ନାମାଙ୍କନ ଦିନ ତାଙ୍କ ସହ କଥା ହୋଇଥିଲେ। ମମତାଙ୍କ ମାନସିକ ରଖି ସେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପୂଜା ମଧ୍ୟ କରିଥିଲେ। ପଶ୍ଚିମବଙ୍ଗରେ ମମତାଙ୍କର କେହି ବିକଳ୍ପ ନାହାନ୍ତି। ମମତା ଲୋକଙ୍କ ସହ ଥିବାରୁ ଏଥର ତାଙ୍କର ବିଜୟ ନିଶ୍ଚିତ ବୋଲି ରାମକୃଷ୍ଣ କହିଛନ୍ତି। ଦୀଘା ଜଗନ୍ନାଥ ମନ୍ଦିରରେ ଶିଳାମୂର୍ତ୍ତି ସହ କାଠମୂର୍ତ୍ତି ରହିଛି। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମମତାଙ୍କୁ ପୁଣି ଜିତାଇବେ ବୋଲି କହିଛନ୍ତି ରାମକୃଷ୍ଣ।
ଯେତେ ଯିଏ ଯାହା କହିଲେ ମଧ୍ୟ, କାହିଁକିନା 365 ଦିନ ଲୋକଙ୍କ ସାଙ୍ଗେ ରହିବା ନେତା, ଆଉ ଯେଉଁ ଲୋକ ଗୋଟେ ସମୟକୁ ଯାଇକରି ଭୋଟ ପାଇଁ ଭୋଟ ଭିକ୍ଷା ମାଗିବା, ସିଏ ଗୋଟେ ଜିନିଷ, ଏଇଟା ବହୁତ ଫରକର ଫଳାଫଳ ବାହାରିବ। ଦେଖିବେ 221ଠୁ ଅଧିକ ସିଟ୍ରେ ମମତା ବାନାର୍ଜୀ ଜିତିବେ।
ବିଶିଷ୍ଟ ଜ୍ୟୋତିର୍ବିଦ ପଣ୍ଡିତ ହରିଶଙ୍କର ମିଶ୍ର କହିଛନ୍ତି ଯେ ଚଳିତ ବର୍ଷ ଗ୍ରହ ଚଳନରେ ମମତାଙ୍କ ପାଇଁ ଶୁଭଙ୍କର ନୁହେଁ, କାରଣ ମମତାଙ୍କ ମକର ରାଶି ଏବଂ ଲଗ୍ନ ରହିଛି ବୃଷ। ତେଣୁ ମମତା ଏ ବର୍ଷ ଅନେକ ବାଧାବିଘ୍ନର ସମ୍ମୁଖୀନ ହେବେ। ମମତାଙ୍କ ପ୍ରତି ନିମ୍ନ ଜାତିର ଲୋକଙ୍କ ଜନସମର୍ଥନ ବେଶୀ ରହିବ, ମାତ୍ର ଶତ୍ରୁ ବେଶୀ ହେବେ। ଦୀଘା ମନ୍ଦିରରେ ଜଗନ୍ନାଥ ମୂର୍ତ୍ତି ସ୍ଥାପନ କରିବା ମମତାଙ୍କ ପାଇଁ ବୁମେରାଂ ହେବ ବୋଲି ଜ୍ୟୋତିର୍ବିଦ ପଣ୍ଡିତ ହରିଶଙ୍କର ମିଶ୍ର କହିଛନ୍ତି।
ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ମଧ୍ୟ କାମ କଲେ ତାହା ମମତା ବାନାର୍ଜୀଙ୍କର ବିରୁଦ୍ଧରେ ଯିବ। ଆଉ ଗୋଟେ ଜିନିଷକୁ ଯଦି ଆମେ ନଜର ଦେବା, ତାହେଲେ ମମତା ବାନାର୍ଜୀଙ୍କର ଗୋଟେ ଗର୍ବ ଏବଂ ଅହଙ୍କାର ତାଙ୍କ ବିରୁଦ୍ଧରେ ଯିବ। ମମତା ବାନାର୍ଜୀ ଆମର ବର୍ତ୍ତମାନ ଯେ ପାରିପାର୍ଶ୍ୱିକ ପରିସ୍ଥିତି ଏବଂ ଭୋଟରମାନଙ୍କର ମାନସିକତାକୁ ଆଧାର କଲେ ନିଶ୍ଚିତ ଭାବରେ ଅଳ୍ପ କିଛି ଭୋଟରେ କ୍ଷମତା ହରାଇବେ।
ବଙ୍ଗ ନିର୍ବାଚନ ଏବଂ ମମତାଙ୍କ ଜିତିବା ହାରିବା ଆକଳନ ଭିତରେ ସେବାୟତଙ୍କ ଭିତରେ ଥିବା ବିତର୍କ ଜୋର ଧରିଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।